ଯେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଅଫିସର ନିକୁଞ୍ଜ ଧଳ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଅଫିସର ନିକୁଞ୍ଜ ଧଳ। ଇଏ ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ଦିନେ କିମ୍ବା 2 ଦିନ ଭିତରେ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇପାରେ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ନିକୁଞ୍ଜ ଧଳ। ଏ ବର୍ତ୍ତମାନ ସମୟର ମଧ୍ୟ ଆଉ ଏକ ବଡ଼ ଖବର। ଦିନେ 2 ଦିନ ଭିତରେ ଏ ସମ୍ପର୍କରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବେ ନିକୁଞ୍ଜ ଧଳ। ବର୍ତ୍ତମାନ ସମୟର ଦୁଇଟି ବଡ଼ ଖବର। ଗୋଟେ ପଟେ ସୁଜାତା ଆର୍ କାର୍ତ୍ତିକେୟନ ଭିଆର୍ଏସ୍ ନେଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା, ଅନ୍ୟପଟେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ବରିଷ୍ଠ ଆଇଏଏସ୍ ଅଫିସର ନିକୁଞ୍ଜ ଧଳ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ କ୍ରମାଗତ ଭାବେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଜ୍ୟୋତିପ୍ରକାଶ, ଅନ୍ୟପଟେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଯେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ନିକୁଞ୍ଜ ଧଳ।
ଦେଖନ୍ତୁ, କ୍ଷମତା କେନ୍ଦ୍ର ଆଉ ଗୋଟିଏ ଚର୍ଚ୍ଚା ହେଉଛି ନିକୁଞ୍ଜ ଧଳଙ୍କୁ ନେଇ। ଏବଂ ନିକୁଞ୍ଜ ଧଳ ଆପଣ ଜାଣିଥିବେ, ନିର୍ବାଚନ ପରେ ପରେ ନୂଆ ସରକାରଙ୍କର ବ୍ଲୁ ଆର୍ଟ ବୟ ଥିଲେ। କାରଣ ନୂଆ ସରକାର ଆସିବା ପରେ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ପ୍ରିନ୍ସିପାଲ ସେକ୍ରେଟାରୀ ଏସିଏସ୍ ଭାବେ ଦାୟିତ୍ୱ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ହିସାବରେ, ମୁଖ୍ୟ ଅତିରିକ୍ତ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ 9 ମାସ ଭିତରେ ସେ ଦାୟିତ୍ୱ ସୁଚାରୁ ରୂପେ ମଧ୍ୟ ଅବଲମ୍ବନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅତି ବିଶ୍ୱସ୍ତ ମୋହନ ମାଝୀଙ୍କର ନିକୁଞ୍ଜ ଧଳ ଏବଂ ସିଏ କେନ୍ଦ୍ରୀୟ ଡେପୁଟେସନ ଯିବା ନେଇ ଚର୍ଚ୍ଚା ହେଉଛି। ଏବଂ କେନ୍ଦ୍ର ସରକାରଙ୍କ ସହ କେନ୍ଦ୍ର ସରକାର ଚାହୁଁଛନ୍ତି ଏଇ ଯୋଉ ବରିଷ୍ଠ ଦକ୍ଷ ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ଖୁବ ଶୀଘ୍ର ବିଜ୍ଞପ୍ତି ମଧ୍ୟ ଆସିପାରେ। କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିପାରେ। କିନ୍ତୁ ଗୋଟେ ଚର୍ଚ୍ଚା ହଉଛି, ବଡ ଧରଣର ଚର୍ଚ୍ଚା। ଏନେଇ ରାଜ୍ୟ ସରକାରଙ୍କର ମଧ୍ୟ ସହମତି ରହିଛନ୍ତି। ସେ କେନ୍ଦ୍ରୀୟ ଡେପୁଟେସନକୁ ଯିବେ ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଦିଲ୍ଲୀରେ ସେ କାମ କରିବେ ବୋଲି ମଧ୍ୟ ପ୍ରାଥମିକ ସୂଚନା ମଧ୍ୟ ଆସୁଛି। କିନ୍ତୁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇନି। ଏକ ଦ୍ୱିତୀୟ କଥା ହଉଛି, ଯଦି ନିକୁଞ୍ଜ ଧଳ ଯାଆନ୍ତି ତାହେଲେ କେନ୍ଦ୍ରୀୟ ଡେପୁଟେସନକୁ, ତାହେଲେ ତାଙ୍କ ଜାଗାରେ କାହାକୁ ଦାୟିତ୍ୱ ମିଳିବ? କାରଣ ମନୋଜ ଆହୁଜା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଚିଫ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା। ବର୍ତ୍ତମାନ ସିଏମଓର ଦାୟିତ୍ୱ ତାଙ୍କ ହାତରେ। ତେଣୁ ଯଦି ନିକୁଞ୍ଜ ଧଳଙ୍କର ଆପ୍ରୁଭାଲ ହେଇଯାଏ, ନିକୁଞ୍ଜ ଧଳ ଯିବା ତ ଏକଦମ ଫାଇନାଲ ହେଇସାରିଛି, ତାଙ୍କ ସ୍ଥାନରେ କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ମିଳିବ? କାରଣ ଏନେଇ ମଧ୍ୟ ସିଏମଓ ଏକ୍ସରସାଇଜ କରୁଛି କେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। କାରଣ ସିଏମଓ ଗ୍ରୁପ ଅଫ ଅଫିସରଙ୍କ ଦ୍ୱାରା ମଧ୍ୟ ଚାଲେ। କାରଣ ଅନେକ ଯୋଉମାନେ ଦକ୍ଷ, ଯୋଉମାନଙ୍କର ସ୍କିଲ୍ ରହିଛି, ଯୋଉମାନେ ଅଭିଜ୍ଞତା ରହିଛି, ସେଇ ଭଳି ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ। ତେଣୁ ନିକୁଞ୍ଜ ଧଳଙ୍କ ଜାଗାରେ କାହାକୁ ଦିଆଯିବ, ଏନେଇ ଚିଫ ମିନିଷ୍ଟର ଅଫିସରୁ ମଧ୍ୟ ଏକ୍ସରସାଇଜ ଚାଲିଛି। ଏବଂ ନିକୁଞ୍ଜ ଧଳ ଦିଲ୍ଲୀ ଯିବା ନେଇ ଖୁବ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ, ମୁକେଶ।
ଓକେ, ବର୍ତ୍ତମାନ ସମୟରେ ଦୁଇଟି ବଡ଼ ଖବର ଯାହାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।